ହାଇ ଏଭ୍ରିୱାନ୍, ଆଜି ଆମେ ଡିସ୍କସ୍ କରିବା ଜିନୋଟ୍ ଫେଜ୍ ବିଷୟରେ। ଜିନୋଟ୍ ଫେଜ୍କୁ କ୍ୱିସେଣ୍ଟ ଷ୍ଟେଜ୍ ମଧ୍ୟ କୁହାଯାଏ ଆଉ ଇନେକ୍ଟିଭ୍ ଷ୍ଟେଜ୍ ମଧ୍ୟ କୁହାଯାଏ। ତ ଚାଲନ୍ତୁ, ଜିନୋଟ୍ ଫେଜ୍ ବିଷୟରେ ଆମେ ଡିଟେଲରେ ଡିସ୍କସ୍ କରିବା। ଜିନୋଟ୍ ଫେଜ୍କୁ କ୍ୱିସେଣ୍ଟ ଷ୍ଟେଜ୍ ମଧ୍ୟ କୁହାଯାଏ ଆଉ ଇନେକ୍ଟିଭ୍ ଷ୍ଟେଜ୍ ମଧ୍ୟ କୁହାଯାଏ। ବୁଝିହେଲା? ଆମେ ପୂର୍ବ ଲେକ୍ଚରରେ ପଢ଼ିଥିଲେ, ଯେତେବେଳେ ବି କୌଣସି ସେଲ୍ ଡିଭାଇଡ଼ ହେବା ପାଇଁ ଆସେ, ସେତେବେଳେ ସିଏ ସର୍ବପ୍ରଥମେ ଇଣ୍ଟରଫେଜ୍ କମ୍ପ୍ଲିଟ୍ କରେ, ତାପରେ ଏମ୍ ଫେଜ୍ କମ୍ପ୍ଲିଟ୍ କରେ ଆଉ ଏମ୍ ଫେଜ୍ କମ୍ପ୍ଲିଟ୍ ହେବା ସହିତ ତାର ସେଲ୍ ସାଇକେଲ୍ କମ୍ପ୍ଲିଟ୍ ହେଇଯାଏ ଆଉ ସିଏ ଦୁଇଟି ଡଟର ସେଲ୍ରେ କନଭର୍ଟ ହେଇଯାଏ। ବୁଝିହେଲା? ଇଣ୍ଟରଫେଜ୍କୁ ଟୋଟାଲ୍ ତିନୋଟି ସବ୍ ଫେଜ୍ରେ ଡିଭାଇଡ଼ କରାଯାଇଛି ବୋଲିକି ଆମେ କହୁଥିଲେ, ପଢ଼ିଥିଲେ, G1, S ଆଉ G2। ଆଉ ଆମେ ସେଲ୍ ସାଇକେଲର କରେକ୍ଟ ସିକ୍ୱେନ୍ସ ବି ଆମେ ଦେଖିଥିଲେ। କ'ଣ କ'ଣ? ପ୍ରଥମେ ସେଲ୍ଟି G1 complete କରିବ, ତାପରେ ଏସ୍ କମ୍ପ୍ଲିଟ୍ କରିବ, ତାପରେ G2 complete କରିବ, ତାପରେ ଏମ୍ କମ୍ପ୍ଲିଟ୍ କରିବ। ଏଇ ସିକ୍ୱେନ୍ସରେ ସେଲ୍ଟି ସେଲ୍ ସାଇକେଲକୁ କମ୍ପ୍ଲିଟ୍ କଲେ ଯାଇକି ସିଏ ସେଲ୍ ସାଇକେଲକୁ ସକ୍ସେସଫୁଲ୍ କରିପାରିବ ଆଉ ସିଏ ଦୁଇଟି ଡଟର ସେଲ୍ରେ କନଭର୍ଟ ହେଇପାରିବ। ବୁଝିହେଲା? କିନ୍ତୁ କିଛି ସେଲ୍ ଡିଭିଜନକୁ ଏଣ୍ଟର କରିବା ପରେ ଇଣ୍ଟରଫେଜ୍ରେ G1 ଫେଜ୍ରୁ ସେଲ୍ ସାଇକେଲକୁ ଏକ୍ଜିଟ୍ କରିକି ଗୋଟେ ଇନେକ୍ଟିଭ୍ ଷ୍ଟେଜ୍କୁ ପଳେଇ ଯାଆନ୍ତି। ବୁଝିହେଲା? ସେଇ ଇନେକ୍ଟିଭ୍ ଷ୍ଟେଜ୍କୁ କୁହାଯାଏ ଜିନୋଟ୍ ଫେଜ୍ ୟା କ୍ୱିସେଣ୍ଟ ଷ୍ଟେଜ୍। ବୁଝିପାରୁଛ ନା? ସେଲ୍ ଯେତେବେଳେ ବି ଡିଭାଇଡ଼ ହେବା ପାଇଁ ଆସେ, ସେତେବେଳେ ସିଏ ଇଣ୍ଟରଫେଜ୍ କମ୍ପ୍ଲିଟ୍ କରିବ, ତାପରେ ଏମ୍ ଫେଜ୍ କମ୍ପ୍ଲିଟ୍ କରିବ, ତାହେଲେ ଯାଇକି ସିଏ ତାର ସେଲ୍ ସାଇକେଲକୁ ସକ୍ସେସଫୁଲ୍ କରିକି ଦୁଇଟି ଡଟର ସେଲ୍ରେ କନଭର୍ଟ ହେଇପାରିବ। କିନ୍ତୁ କିଛି ସେଲ୍ ଡିଭାଇଡ଼ ହେବା ପାଇଁ ତ ଆସନ୍ତି, ତାପରେ G1 ଫେଜ୍ରେ ଏଣ୍ଟର ବି କରିଯାଆନ୍ତି, ମାନେ ଇଣ୍ଟରଫେଜ୍ରେ ଏଣ୍ଟର କରିଯାଆନ୍ତି, କିନ୍ତୁ G1 ଫେଜ୍ରେ ସେମାନେ ରିଏଲାଇଜ୍ କରନ୍ତି ଯେ ସେମାନେ ଡିଭାଇଡ଼ କରିବେ ନାହିଁ। ବୁଝିହେଲା? ଡିଭାଇଡ଼ ହେବା ପାଇଁ ଆସନ୍ତି, ଇଣ୍ଟରଫେଜ୍ରେ ଏଣ୍ଟର କରିଯାଆନ୍ତି। ଇଣ୍ଟରଫେଜ୍ରେ ଏଣ୍ଟର କରନ୍ତି ମାନେ G1 ଫେଜ୍ରେ ଏଣ୍ଟର କରିଯାଆନ୍ତି। G1 ଫେଜ୍ରେ ଜଷ୍ଟ ଏଣ୍ଟର ହିଁ କରିଥାନ୍ତି, ସେମାନେ ଭାବନ୍ତି ୟା ଡିସାଇଡ଼୍ କରନ୍ତି ଯେ ସେମାନେ ସେଲ୍ ଡିଭିଜନ୍ କରିବେ ନାହିଁ, ସେଲ୍ ସାଇକେଲକୁ କମ୍ପ୍ଲିଟ୍ କରିବେ ନାହିଁ। ବୁଝିହେଲା? ସେମାନେ କ'ଣ କରନ୍ତି? ସେଇ ସେଲ୍ ମାନେ ଯେଉଁମାନେ ସେଲ୍ ସାଇକେଲକୁ କମ୍ପ୍ଲିଟ୍ କରିବେ ନାହିଁ ବୋଲି ଡିସାଇଡ଼୍ କରନ୍ତି, ସେଲ୍ ଡିଭିଜନ୍ କରିବେ ନାହିଁ ବୋଲି ଡିସାଇଡ଼୍ କରନ୍ତି, ସେମାନେ କ'ଣ କରନ୍ତି? G1 ଫେଜ୍ରୁ ସେଲ୍ ସାଇକେଲକୁ ଏକ୍ଜିଟ୍ କରିକି ଗୋଟେ ଇନେକ୍ଟିଭ୍ ଷ୍ଟେଜ୍କୁ ପଳେଇ ଯାଆନ୍ତି। ବୁଝିହେଲା? ସେଇ ଇନେକ୍ଟିଭ୍ ଷ୍ଟେଜ୍ର ନାଁ ହେଉଛି ଜିନୋଟ୍ ଫେଜ୍। ବୁଝିହେଲା? ଆଉ ଜିନୋଟ୍ ଫେଜ୍କୁ କ୍ୱିସେଣ୍ଟ ଷ୍ଟେଜ୍ ମଧ୍ୟ କୁହାଯାଏ। ବୁଝିପାରୁଛ? ସେଇ ଜିନୋଟ୍ ଫେଜ୍ରେ ସେଲ୍ ମେଟାବଲିକାଲି ଆକ୍ଟିଭ୍ ଥାଏ, ଅର୍ଥାତ୍ ମେଟାବଲିକ୍ ରିଆକ୍ସନ୍ସ ତା ମଧ୍ୟରେ ଚାଲିଥାଏ, ଅର୍ଥାତ୍ ସେ ଲିଭିଂ କଣ୍ଡିସନ୍ସରେ ତ ଥାଏ କିନ୍ତୁ ଡିଭାଇଡ଼ କରେ ନାହିଁ, ତେଣୁ ତାକୁ ଇନେକ୍ଟିଭ୍ ଷ୍ଟେଜ୍ ବୋଲିକି କୁହାଯାଏ। ବୁଝିହେଲା? ଆଶା କରୁଛି ବୁଝିପାରିଥିବ। ଯେତିକି ଜଣାଇବା ଦରକାର ଥିଲା ଇଣ୍ଟ୍ରୋଡକ୍ସନରେ ମୁଁ ଜଣାଇଦେଲି। ଏବେ ଆମେ ପଏଣ୍ଟ ୱାଇଜ୍ ଦେଖିବା। ବୁଝିହେଲା? ଜିନୋଟ୍ ଫେଜ୍ର ପ୍ରତ୍ୟେକ ପଏଣ୍ଟକୁ ଆମେ ପ୍ରତ୍ୟେକ ଜିନିଷକୁ ପଏଣ୍ଟ ୱାଇଜ୍ ଡିସ୍କସ୍ କରିବା। ବୁଝିହେଲା? ଦେଖ, first point according to NCERT discuss କରିବା। ବୁଝିହେଲା? First point, not a part of cell cycle. Cell ସାଇକେଲର ପାର୍ଟ କିଏ କିଏ? G1, S, G2 ଆଉ ଏମ୍। ବୁଝିହେଲା? ଇଣ୍ଟରଫେଜ୍ ଆଉ ଏମ୍ ଫେଜ୍ ହେଉଛନ୍ତି ସେଲ୍ ସାଇକେଲର ପାର୍ଟ। କିନ୍ତୁ ଜିନୋଟ୍ ଫେଜ୍ ସେଲ୍ ସାଇକେଲର ପାର୍ଟ କି ନା? ଅର୍ଥାତ୍ G1ରୁ ସିଏ ଜିନୋଟ୍ ଫେଜ୍କୁ ପଳେଇছে ମାନେ ସିଏ ସେଲ୍ ସାଇକେଲକୁ ଏକ୍ଜିଟ୍ କରିକି ପଳେଇଛି। ବୁଝିପାରୁଛ ନା? ସେଲ୍ G1 ଫେଜ୍ରୁ ଜିନୋଟ୍ ଫେଜ୍କୁ ପଳେଇଲା ମାନେ କ'ଣ କଲା? ସେଲ୍ ସାଇକେଲକୁ ଏକ୍ଜିଟ୍ କରିଦେଲା। ବୁଝିହେଲା? ତ ଜିନୋଟ୍ ଫେଜ୍ ସେଲ୍ ସାଇକେଲର ପାର୍ଟ ନୁହଁ, ତେଣୁ ଏଠି ଲେଖା ହେଇଛି not a part of cell cycle. G0 phase cell ସାଇକେଲର ପାର୍ଟ ନୁହଁ। ବୁଝିହେଲା? Means we can say cell exit the cell cycle. ତେଣୁ ଆମେ କହିପାରିବା ଯେଉଁ ସେଲ୍ ଗୁଡ଼ିକ G1 ଫେଜ୍ରୁ ଜିନୋଟ୍ ଫେଜ୍କୁ ପଳେଇଛନ୍ତି, ସେମାନେ ସେଲ୍ ସାଇକେଲକୁ ଏକ୍ଜିଟ୍ କରିଯାଇଛନ୍ତି। ବୁଝିହେଲା? ଆଉ ମନେ ରଖିବ, ଜିନୋଟ୍ ଷ୍ଟେଜ୍କୁ ଯିବା ପାଇଁ ହେଲେ, ମାନେ ସେଲ୍ ସାଇକେଲକୁ ଏକ୍ଜିଟ୍ କରିବା ପାଇଁ ହେଲେ ସେମାନଙ୍କୁ G1 ଷ୍ଟେଜ୍ରୁ ହିଁ ଯିବା ପାଇଁ ପଡ଼ିବ। ସେମାନେ ୱାନ୍ସ ଯଦି G1 complete କରିକି ଏସ୍ ଫେଜ୍କୁ ପଳେଇ ଆସିଛନ୍ତି, ତାହେଲେ ଏସ୍ ଫେଜ୍ରୁ ସେମାନେ ଆଉ ଜିନୋଟ୍ ଷ୍ଟେଜ୍କୁ ଯାଇପାରିବେ ନାହିଁ। ବୁଝିପାରୁଛ ନା? ମୁଁ ରିପିଟ୍ କରୁଛି, ସେଲ୍କୁ ଜିନୋଟ୍ ଫେଜ୍କୁ ଯିବା ପାଇଁ ହେଲେ ତାଙ୍କୁ G1 ଫେଜ୍ରେ ହିଁ ଡିସାଇଡ଼୍ କରିବା ପାଇଁ ପଡ଼ିବ। ୱାନ୍ସ ଯଦି ସେମାନେ ଜିନୋଟ୍ ଫେଜ୍କୁ କମ୍ପ୍ଲିଟ୍ କରିଦେଲେ, ଏସ୍ ଫେଜ୍କୁ ପଳେଇଲେ, ତାହେଲେ ଏସ୍ ଫେଜ୍ରୁ ସେମାନେ ଜିନୋଟ୍କୁ ଯାଇପାରିବେ ନାହିଁ। G1 complete ହେଇଗଲା ମାନେ, ଏସ୍କୁ ପଳେଇ ଆସିଲେ ମାନେ ତାଙ୍କୁ ଏସ୍ ବି କରିବା ପାଇଁ ପଡ଼ିବ, G2 ବି କରିବା ପାଇଁ ପଡ଼ିବ ଆଉ ଏମ୍ ବି କରିବା ପାଇଁ ପଡ଼ିବ କମ୍ପଲସରି। କିନ୍ତୁ ଯଦି ସେମାନେ ଜିନୋଟ୍ ଫେଜ୍କୁ ଯିବା ପାଇଁ ଚାହିଁବେ, ତାଙ୍କୁ G1 ଫେଜ୍ରୁ ହିଁ ଯିବା ପାଇଁ ପଡ଼ିବ, G1 ଫେଜ୍ରେ ହିଁ ଡିସାଇଡ଼୍ କରିବା ପାଇଁ ପଡ଼ିବ। ଆଶା କରୁଛି ବୁଝିପାରିଥିବ। ତ not a part of cell cycle, G0 phase cell ସାଇକେଲର ପାର୍ଟ ନୁହଁ ମାନେ ଆମେ କହିପାରିବା ସେଇ ସେଲ୍ ଗୁଡ଼ିକ ସେଲ୍ ସାଇକେଲକୁ ଲେଫ୍ଟ କରିଯାଇଛନ୍ତି। ଯେଉଁମାନେ ବି ଯେଉଁ ସେଲ୍ ଗୁଡ଼ିକ ବି ଜିନୋଟ୍ ଫେଜ୍କୁ ଯାଇଛନ୍ତି, ସେମାନେ ସେଲ୍ ସାଇକେଲକୁ ଏକ୍ଜିଟ୍ କରିଯାଇଛନ୍ତି ବୋଲିକି ଆମେ କହିବା। Not a part of cell cycle means we can say cell exit the cell cycle. ବୁଝିହେଲା? Cells in this stage remain metabolically active. ଏଇ ଜିନୋଟ୍ ଷ୍ଟେଜ୍କୁ ଯେଉଁ ସେଲ୍ ଗୁଡ଼ିକ ପଳେଇ ଯାଇଥାନ୍ତି, ସେଇ ଜିନୋଟ୍ ଷ୍ଟେଜ୍ରେ ୟା ଜିନୋଟ୍ ଫେଜ୍ରେ ସେଲ୍ ଗୁଡ଼ିକ ମେଟାବଲିକାଲି ଆକ୍ଟିଭ୍ ଥାନ୍ତି, ତାଙ୍କ ମଧ୍ୟରେ ମେଟାବଲିକ୍ ରିଆକ୍ସନ୍ସ ଚାଲିଥାଏ, but no longer proliferate. Proliferate ମାନେ ଡିଭାଇଡ୍, କିନ୍ତୁ ସେମାନେ ଡିଭାଇଡ୍ କରନ୍ତି ନାହିଁ। ବୁଝିହେଲା? କେତେ ପର୍ଯ୍ୟନ୍ତ ଡିଭାଇଡ୍ କରିନଥାନ୍ତି? ଯେତେ ପର୍ଯ୍ୟନ୍ତ ସେମାନଙ୍କୁ ବଡି ଆଦେଶ ନ ଦେଇଛି। ବୁଝିହେଲା? ଲେଖା ହେଇଛି ଏଠି ଦେଖ, cell in this stage remain metabolically active. Cell ଏଇ ଷ୍ଟେଜ୍ରେ ମେଟାବଲିକାଲି ଆକ୍ଟିଭ୍ ଥାଏ, ବଟ୍ ନୋ ଲଙ୍ଗର ପ୍ରୋଲିଫେରେଟ୍। ସିଏ ପ୍ରୋଲିଫେରେଟ୍ କରେ ନାହିଁ, ଡିଭାଇଡ୍ କରେ ନାହିଁ, ତେଣୁ ତାକୁ ଇନ୍ଆକ୍ଟିଭ୍ ଷ୍ଟେଜ୍ ମଧ୍ୟ କୁହାଯାଏ। ବୁଝିହେଲା? Unless called on to do so, ଯେତେ ପର୍ଯ୍ୟନ୍ତ ତାକୁ କୁହା ନ ହେଇଛି, ବଡି ଯେତେ ପର୍ଯ୍ୟନ୍ତ ଆଦେଶ ଦେଇନି। ବୁଝିହେଲା? Depending on the requirement of the organism. ବୁଝିହେଲା? ଅର୍ଗାନିଜିମ୍ର ବଡି ଯେତେ ପର୍ଯ୍ୟନ୍ତ ରିକ୍ୱାରମେଣ୍ଟ, ହଁ, ଅର୍ଗାନିଜିମ୍ର ବଡି ଯେତେ ପର୍ଯ୍ୟନ୍ତ ନିଡ୍ ନ କରିଛି, ରିକ୍ୱାୟାର ନ କରିଛି, ଯେତେ ପର୍ଯ୍ୟନ୍ତ ଅର୍ଗାନିଜିମ୍ର ବଡି ଦରକାର ନ କରିଛି, ସେତେ ପର୍ଯ୍ୟନ୍ତ ସିଏ ଆଦେଶ ଦେବ ନାହିଁ ସେଇ ସେଲ୍ ଗୁଡ଼ିକୁ। ବୁଝିହେଲା? ଯେତେ ପର୍ଯ୍ୟନ୍ତ ବଡି ରିକ୍ୱାୟାର ନ କରିଛି, ସେତେ ପର୍ଯ୍ୟନ୍ତ ସେଇ ଜିନୋଟ୍ ଫେଜ୍ରେ ଥିବା ସେଲ୍ ଗୁଡ଼ିକୁ ସିଏ ଆଦେଶ ଦେବ ନାହିଁ। ବୁଝିହେଲା? ଆଉ ଆଦେଶ ଦେବ ନାହିଁ ଯେତେ ପର୍ଯ୍ୟନ୍ତ, ସେଇ ସେଲ୍ ଗୁଡ଼ିକ ଜିନୋଟ୍ ଫେଜ୍ରେ ହିଁ ଥିବେ। କିନ୍ତୁ ଯେତେବେଳେ ଦରକାର ପଡ଼ିବ ବଡିକୁ, ବଡି ରିକ୍ୱାୟାର କରିବ, ବଡି ନିଡ୍ କରିବ, ସେତେବେଳେ ସେ କ'ଣ କରିବ? ସେଇ ସେଲ୍ ଗୁଡ଼ିକୁ ଆଦେଶ ଦେବ ଯେ ବର୍ତ୍ତମାନ ତୁମମାନେ ସେଲ୍ ଡିଭାଇଡ୍ କର, ସେଲ୍ ଡିଭିଜନରେ ଏଣ୍ଟର କର। ବୁଝିହେଲା? ସେତେବେଳେ ସେମାନେ କ'ଣ କରିବେ? ଯେତେବେଳେ ବଡି ଆଦେଶ ଦେବ, ବଡି ରିକ୍ୱାୟାର କରିବ, ଜିନୋଟ୍ ଫେଜ୍ରୁ ପୁଣି G1କୁ ଫେରିବେ। ବୁଝିହେଲା? G1ରୁ ସେମାନେ ସେଲ୍ ସାଇକେଲକୁ ଏକ୍ଜିଟ୍ କରିକି ଜିନୋଟ୍କୁ ପଳେଇଥିଲେ, ତେଣୁ ଜିନୋଟ୍ରୁ ସେମାନଙ୍କୁ ପୁଣି G1କୁ ଆସିବା ପାଇଁ ପଡ଼ିବ। ବୁଝିହେଲା? ଏମିତି କେବେ ବି ହେବନି ଜିନୋଟ୍ରୁ ସେମାନେ ଏସ୍କୁ କିମ୍ବା ଜିନୋଟ୍ରୁ G2କୁ କିମ୍ବା ଜିନୋଟ୍ରୁ ଏମ୍କୁ ଯାଇପାରିବେ ନାହିଁ। ବୁଝିହେଲା? ଯେତେବେଳେ ବଡି ଦରକାର କରିବ, ସେତେବେଳେ ସେମାନେ ଜିନୋଟ୍ରୁ G1କୁ ହିଁ ଫେରିବେ। କାହିଁକିନା ଦେଖ, G1ରେ ଥିଲେ, G1 complete କରିକି ସେମାନେ ଜିନୋଟ୍କୁ ଯାଇଥିଲେ କି ନା? ସେମାନେ ଜିନୋଟ୍ ଜଷ୍ଟ ଷ୍ଟାର୍ଟ କରିଥିଲେ, ସେମାନେ ଜିନୋଟ୍ କମ୍ପ୍ଲିଟ୍ କରିନଥିଲେ, ଜଷ୍ଟ ଷ୍ଟାର୍ଟ କରିଥିଲେ, ସେମାନେ ଡିସାଇଡ଼୍ କରିକି ଜିନୋଟ୍କୁ ପଳେଇଲେ। ତ ସେମାନଙ୍କୁ G1 complete କରିବା ପାଇଁ ପଡ଼ିବ। ତେଣୁ ବଡି ଯେତେବେଳେ ରିକ୍ୱାୟାର କରେ, ସେଇ ସେଲ୍ ଗୁଡ଼ିକୁ ଆଦେଶ ଦିଏ, ସେତେବେଳେ ସେମାନେ କ'ଣ କରନ୍ତି? ପୁଣି ଥରେ G1କୁ ଫେରନ୍ତି। ବୁଝିହେଲା? G1କୁ ଫେରନ୍ତି, ତାପରେ G1 complete କରନ୍ତି, ତାପରେ ଏସ୍ କମ୍ପ୍ଲିଟ୍ କରନ୍ତି, ତାପରେ G2, ତାପରେ ଏମ୍, ସେଲ୍ ସାଇକେଲ କମ୍ପ୍ଲିଟ୍, ଦୁଇଟି ଡଟର ସେଲ୍ରେ କନଭର୍ଟ ହେଇଯାଏ। ବୁଝିଲା? ପୁଣି ତାପରେ ସେଇ ଦୁଇଟି ଡଟର ସେଲ୍ ବି ଡିଭାଇଡ଼ କରିକି ଚାରୋଟି ସେଲ୍ରେ କନଭର୍ଟ ହେଇଯାଇଥାନ୍ତି। ତାପରେ ଚାରୋଟି ସେଲ୍ ଆଠଟି ସେଲ୍ରେ ଏଇଭଳିଆ କଣ୍ଟିନ୍ୟୁ ଚାଲେ। ବୁଝିହେଲା? ତ ଦେଖ, ରିପିଟ୍ କରୁଛି, ଧ୍ୟାନ ଦେଇକି ଶୁଣିବ। Not a part of cell cycle, ବହୁତ important point. G0 phase cell ସାଇକେଲର ପାର୍ଟ ନୁହଁ। ସେଲ୍ ସାଇକେଲର ପାର୍ଟ କିଏ କିଏ? G1, S, G2 ଆଉ ଏମ୍। G1, S, G2କୁ କଲେକ୍ଟିଭଲି କୁହାଯାଏ interphase. Means we can say cell exit the cell cycle. ମାନେ ଆମେ କହିପାରିବା ଯେଉଁ ସେଲ୍ ଗୁଡ଼ିକ ଜିନୋଟ୍କୁ ପଳେଇ ଯାଇଥାନ୍ତି, ସେଇ ସେଲ୍ ଗୁଡ଼ିକ ସେଲ୍ ସାଇକେଲକୁ ଏକ୍ଜିଟ୍ କରିଯାଇଛନ୍ତି। ବୁଝିହେଲା? Cells in this stage remain metabolically active. G0 ଫେଜ୍ରେ ଯେଉଁ ସେଲ୍ ଗୁଡ଼ିକ ଥାନ୍ତି, ସେମାନେ ମେଟାବଲିକାଲି ଆକ୍ଟିଭ୍ ଥାନ୍ତି, ଅର୍ଥାତ୍ ଲିଭିଂ ଷ୍ଟେଟ୍ରେ ପ୍ରେଜେଣ୍ଟ ଥାନ୍ତି, ତାଙ୍କ ମଧ୍ୟରେ ମେଟାବଲିକ୍ ରିଆକ୍ସନ୍ସ ଚାଲିଥାଏ, ବଟ୍ ନୋ ଲଙ୍ଗର ପ୍ରୋଲିଫେରେଟ୍, କିନ୍ତୁ ସେମାନେ ଡିଭାଇଡ୍ କରନ୍ତି ନାହିଁ, ତେଣୁ ତାଙ୍କୁ କୁହାଯାଏ ଇନ୍ଆକ୍ଟିଭ୍ ଷ୍ଟେଜ୍। ପ୍ରୋଲିଫେରେଟ୍ ମାନେ ଡିଭାଇଡ୍। ବୁଝିହେଲା? କେତେ ପର୍ଯ୍ୟନ୍ତ ଡିଭାଇଡ୍ କରନ୍ତି ନାହିଁ? Unless called on to do so. ଯେତେ ପର୍ଯ୍ୟନ୍ତ ବଡି କହିନି, ବଡି ଆଦେଶ ଦେଇନି, ବଡି ରିକ୍ୱାୟାର ଫିଲ୍ କରିନି, ସେତେ ପର୍ଯ୍ୟନ୍ତ ସେମାନେ ଜିନୋଟ୍ ଫେଜ୍ରେ ହିଁ ରହିବେ। ବୁଝିହେଲା? ଆଉ ଡିଭାଇଡ୍ କରିବେ ନାହିଁ। Called on to do so depending on the requirement of the organism. Body ଯେତେବେଳେ ରିକ୍ୱାୟାର ଫିଲ୍ କରିବ, ବଡିର ରିକ୍ୱାରମେଣ୍ଟ ଯେତେବେଳେ ହେବ, ସେତେବେଳେ ସିଏ ଆଦେଶ ଦେବ ସେଇ ସେଲ୍ ଗୁଡ଼ିକୁ। ସେତେବେଳେ ସେମାନେ କ'ଣ କରିବେ? ପୁଣି G1କୁ ଫେରିବେ, ସେଲ୍ ସାଇକେଲ କମ୍ପ୍ଲିଟ୍ କରିବେ, ପ୍ରୋଲିଫେରେଟ୍ ହେଇଯିବେ, ଡିଭାଇଡ୍ କରିବେ। ଆଶା କରୁଛି ବୁଝିପାରିଥିବ। କିଛି ସେଲ୍ ପାରମାନେଣ୍ଟଲି ଏଣ୍ଟର କରିଯାଆନ୍ତି ଜିନୋଟ୍ ଫେଜ୍ରେ। ବୁଝିହେଲା? ସେଲ୍ ଡିଭାଇଡ୍ କରିବା ପାଇଁ ଆସନ୍ତି, ଜଷ୍ଟ G1 ଷ୍ଟାର୍ଟ ହିଁ କରିଥାନ୍ତି, ସେମାନେ ଜି ନଟ୍କୁ ପଳେଇ ଯାଆନ୍ତି ଆଉ ଜି ନଟ୍ରେ ପରମାନେଣ୍ଟ ହିଁ ରହିଯାଆନ୍ତି, କେବେ ବି ଆଉ ଜି ୱାନ୍କୁ ଫେରନ୍ତି ନାହିଁ। ସେଇ ସେଲ୍ ଗୁଡ଼ିକର ଏକ୍ଜାମ୍ପଲ୍ କ'ଣ କ'ଣ? ହାର୍ଟ ସେଲ୍, ନର୍ଭ ସେଲ୍। ବୁଝିହେଲା? ତ ଏକ୍ଜାମ୍ରେ ଯଦି କ୍ୱେଶ୍ଚନ୍ ଆସେ କେଉଁ ସେଲ୍ ଗୁଡ଼ିକ ପରମାନେଣ୍ଟଲି ଏଣ୍ଟର କରିଯାଆନ୍ତି ଜି ନଟ୍କୁ, ସେଗୁଡ଼ିକ ହେଉଛନ୍ତି ହାର୍ଟ ସେଲ୍ ଆଉ ନର୍ଭ ସେଲ୍, ମନେ ରଖିବ। ବୁଝିହେଲା? ଯେତେ ଡିଭାଇଡ଼ କରିଗଲା, ୱାନ୍ସ ଡିଭାଇଡ଼ କରିଗଲା, ଯଦି ଥରେ ପଳେଇ ଯାଇଛି ଜିନୋଟ୍ ଫେଜ୍କୁ, ତାହେଲେ ଆଉ କେବେ ବି ଫେରିବେ ନାହିଁ ଜି ୱାନ୍କୁ, ସେଲ୍ ସାଇକେଲ୍ କେବେ ବି କରିବେ ନାହିଁ ଆଉ ଡିଭାଇଡ଼ କେବେ ବି କରିବେ ନାହିଁ। ବୁଝିହେଲା? ତ କେଉଁ ସେଲ୍ ଗୁଡ଼ିକ ପରମାନେଣ୍ଟଲି ଏଣ୍ଟର କରିଯାଆନ୍ତି ଜିନୋଟ୍ ଫେଜ୍କୁ? ହାର୍ଟ ସେଲ୍ ଆଉ ନର୍ଭ ସେଲ୍। କିଛି ସେଲ୍ ଟେମ୍ପୋରାରିଲି ବି ଏଣ୍ଟର କରନ୍ତି। ବୁଝିହେଲା? ମାନେ ଜିନୋଟ୍କୁ ପଳେଇ ତ ଯାଆନ୍ତି, କିନ୍ତୁ ବଡ଼ିର ଯେତେବେଳେ ରିକ୍ୱାରମେଣ୍ଟ ହୁଏ ସେତେବେଳେ ସେମାନେ ପୁଣି ଥରେ ସେଲ୍ ସାଇକେଲକୁ ଫେରନ୍ତି, ଜି ୱାନ୍କୁ ଫେରନ୍ତି। ତାଙ୍କୁ ସେଇ ସେଲ୍ ଗୁଡ଼ିକୁ କୁହାଯାଏ ସେମାନେ ଟେମ୍ପୋରାରିଲି କିମ୍ବା ଓକେଜନାଲି ଏଣ୍ଟର କରିଥାନ୍ତି ଜିନୋଟ୍ ଫେଜ୍ରେ ବୋଲିକି କୁହାଯାଏ। ବୁଝିହେଲା? ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା ସ୍କିନ୍ ସେଲ୍। ବୁଝିହେଲା? ମ୍ୟାକ୍ସିମମ୍ ସେଲ୍ ଏଇଭଳିଆ ହେଇଥାନ୍ତି, ମାନେ ଯେତେବେଳେ ବଡ଼ିର ରିକ୍ୱାରମେଣ୍ଟ ହୁଏ ସେମାନେ ପୁଣି ସେଲ୍ ସାଇକେଲକୁ ଫେରିଥାନ୍ତି ଆଉ ସେଲ୍ ସାଇକେଲ କମ୍ପ୍ଲିଟ୍ କରିକି ଡିଭାଇଡ଼ କରିଥାନ୍ତି। ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା ସ୍କିନ୍ ସେଲ୍ର, ଇଏ କ'ଣ କରେ? ଟେମ୍ପୋରାରିଲି ଏଣ୍ଟର କରିଥାଏ ଜିନୋଟ୍ ଫେଜ୍ରେ, ମାନେ ଓକେଜନାଲି ଏଣ୍ଟର କରିଥାଏ ସ୍କିନ୍ ସେଲ୍ରେ। ବଡି ରିକ୍ୱାରମେଣ୍ଟ ହେଲେ ସେ ପୁଣି ଫେରିବ। ସ୍କିନ୍ ସେଲ୍ ଦେଖ, ସପୋଜ୍ ମୁଁ ବାଇକ୍ ଚଲାଉଛି, ଗୋଟେ ଜାଗାରେ ପଡ଼ିଗଲି, ଇଞ୍ଜୁରି ଆସିଗଲା ମୋର ଏ ହାତରେ। ବୁଝିଲା? ହାତ ଘଷି ହେଇଗଲା ରୋଡ଼ରେ ଆଉ ସ୍କିନ୍ ସେଲ୍ର ମାନେ ଏଇ ଜାଗା ମୋର ଏତିକି ଜାଗା ସ୍କିନ୍ କ'ଣ ହେଇଗଲା? ପୁରା ଘଷି ହେଇକି ଛାଡ଼ିଗଲା, ଚମଡ଼ା ଉଠିଗଲା। ବୁଝିହେଲା? ମାନେ ଇଞ୍ଜୁରି ହେଇଗଲା ସ୍କିନ୍ ସେଲ୍ରେ। ବୁଝିପାରୁଛ କି ନାହିଁ? ତ ଇଞ୍ଜୁରି ହେଲା ପରେ କ'ଣ ହୁଏ? କିଛି ଦିନ ଭିତରେ ସେଇ ସେଲ୍ ଗୁଡ଼ିକ ଇଞ୍ଜୁରି ଯେଉଁ ଜାଗାରେ ହେଇଥାଏ ସେଇ ତାର ପାଖାପାଖି ସେଲ୍ ଗୁଡ଼ିକ କ'ଣ କରନ୍ତି? ଡିଭାଇଡ଼ କରି କରିକି କରି କରିକି କରି କରିକି କ୍ଷତ ସ୍ଥାନକୁ ପୁଣି ଥରେ ଫିଲ୍ କରିଦିଅନ୍ତି। ବୁଝିପାରୁଛ କି ନାହିଁ? ମୁଁ ବାଇକ୍ରେ ଯାଉଥିଲି, ପଡ଼ିଗଲି, ମୋର ହାତ ଘଷି ହେଇଗଲା ରୋଡ଼ରେ, ଇଞ୍ଜୁରି ହେଇଗଲା ମୋର ଏତିକି ପର୍ସନରେ, ସ୍କିନ୍ ସେଲ୍ କ'ଣ ହେଇଗଲା? ଡ୍ୟାମେଜ୍ ହେଇଗଲା, ଏତିକି ପର୍ସନ୍ ମୋର ଚମଡ଼ା ଉଠିଗଲା। ବୁଝିହେଲା? କ'ଣ କରିବ? ସ୍କିନ୍ ସେଲ୍ ଡିଭାଇଡ଼ କରି କରିକି ଡିଭାଇଡ଼ କରି କରିକି କିଛି ଦିନ ଭିତରେ ତାକୁ ଫିଲ୍ଅପ୍ କରିଦେବ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ମୋର ଏଇ ଜାଗାରେ ଇଞ୍ଜୁରି ଆସିନଥିଲା, ଚମଡ଼ା ଉଠିନଥିଲା, ଠିକ୍ଠାକ୍ ଥିଲା, ସେତେ ପର୍ଯ୍ୟନ୍ତ ସେଇ ସ୍କିନ୍ର ସେଲ୍ ଡିଭାଇଡ଼ କରୁଥିଲେ କି ନା? ମାନେ ଆମେ କ'ଣ କହିବା? ଯେତେ ପର୍ଯ୍ୟନ୍ତ ଇଞ୍ଜୁରି ହେଇନଥିଲା ସେତେ ପର୍ଯ୍ୟନ୍ତ ଏଇ ସ୍କିନ୍ର ସେଲ୍ ଗୁଡ଼ିକ ଜିନୋଟ୍ ଫେଜ୍ରେ ଥିଲେ, ମାନେ ଡିଭାଇଡ଼ କରୁନଥିଲେ। କିନ୍ତୁ ଯେତେବେଳେ ଇଞ୍ଜୁରି ହେଲା, ମାନେ ସ୍କିନ୍ର ସେଲ୍ ଗୁଡ଼ିକ ଏଇଠି ଡ୍ୟାମେଜ୍ ହେଇଗଲେ, ଇଞ୍ଜୁରି ଆସିଗଲା, ଉଠିଗଲା ଚମଡ଼ା ମୋର ଏଇଠୁ ଏତିକି, ସେତେବେଳେ କ'ଣ ହେଲା? ସେମାନେ ସେଇ ବଡ଼ିର ରିକ୍ୱାରମେଣ୍ଟ ଫିଲ୍ ହେଲା, ବଡ଼ି ଦରକାର କଲା, ସେତେବେଳେ ବଡ଼ି ତାଙ୍କୁ ଆଦେଶ ଦେଲା। ସେତେବେଳେ ସେଇ ସ୍କିନ୍ ସେଲ୍ ଗୁଡ଼ିକ କ'ଣ କଲେ? ପୁଣି ଥରେ ଜିନୋଟ୍ରୁ ଜି ୱାନ୍କୁ ଫେରିଲେ ଆଉ ସେଲ୍ ସାଇକେଲ କମ୍ପ୍ଲିଟ୍ କଲେ, ଡିଭାଇଡ଼ କଲେ, ମୋର କ୍ଷତ ସ୍ଥାନ ପୁରା କରିଦେଲେ ଡିଭାଇଡ଼ କରିକି। ବୁଝିପାରୁଛ? ତ example skin cell to replace dead cell due to injury. Injury ଦ୍ୱାରା ଯେଉଁ ସେଲ୍ ଗୁଡ଼ିକ ଡେଡ୍ ହେଇଯାଇଥାନ୍ତି ସେଇ ସେଲ୍ ଗୁଡ଼ିକୁ ରିପ୍ଲେସ୍ କରିବା ପାଇଁ କ'ଣ ହେଇଥାଏ? ଆମର ଜିନୋଟ୍ରୁ ମ୍ୟାକ୍ସିମମ୍ ସେଲ୍ ଜିନୋଟ୍ ଫେଜ୍ରୁ ସେଲ୍ ସାଇକେଲକୁ ଫେରିକି କମ୍ପ୍ଲିଟ୍ କରିକି ସେମାନେ କ'ଣ କରିଥାନ୍ତି? ବଡ଼ିର ରିକ୍ୱାରମେଣ୍ଟ ଫୁଲଫିଲ୍ କରିଥାନ୍ତି। ବୁଝିହେଲା? ତ ଟେମ୍ପୋରାରିଲି ଯେଉଁ ସେଲ୍ ଗୁଡ଼ିକ ଏଣ୍ଟର କରିଥାନ୍ତି ଜିନୋଟ୍ ଫେଜ୍ରେ, ସେଇ ସେଲ୍ ଗୁଡ଼ିକ ବଡ଼ିର ରିକ୍ୱାରମେଣ୍ଟ ଅନୁସାରେ ଇଞ୍ଜୁରି, ହଁ, ବଡ଼ିର ରିକ୍ୱାରମେଣ୍ଟ ଅନୁସାରେ ଡେଡ୍ ସେଲ୍କୁ ରିପ୍ଲେସ୍ କରିବା ପାଇଁ କ'ଣ କରିଥାନ୍ତି? ପୁଣି ଥରେ ସେଲ୍ ସାଇକେଲ କରିଥାନ୍ତି। ବୁଝିହେଲା? ଇଞ୍ଜୁରିରେ ଯେଉଁ ସେଲ୍ ଗୁଡ଼ିକ ଡେଡ୍ ହେଇଯାଇଥାନ୍ତି ସେଇ ସେଲ୍ ଗୁଡ଼ିକୁ ରିପ୍ଲେସ୍ କରିବା ପାଇଁ ପୁଣି ଥରେ କ'ଣ କରିଥାନ୍ତି? ଟେମ୍ପୋରାରିଲି ଯେଉଁ ସେଲ୍ ଗୁଡ଼ିକ ଏଣ୍ଟର କରିଥାନ୍ତି ଜିନୋଟ୍ରେ, ସେମାନେ ପୁଣି ଥରେ ସେଲ୍ ସାଇକେଲକୁ ଫେରିଥାନ୍ତି ଆଉ ବଡ଼ିର ରିକ୍ୱାରମେଣ୍ଟ ଅନୁସାରେ ସେମାନେ ଡେଡ୍ ସେଲ୍କୁ ଫିଲ୍ କରିଥାନ୍ତି। ବୁଝିହେଲା? ଆଶା କରୁଛି ବୁଝିପାରିଥିବ। ଦେଖ, ଏନିମଲ୍ ସେଲ୍ସ, ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଅଛି। ଏନିମଲ୍ କେସ୍ରେ ମାଇଟୋସିସ୍ ଓନ୍ଲି ଦେଖା ହେଇଥାଏ ଡିପ୍ଲଏଡ୍ ସେଲ୍ରେ। ବୁଝିହେଲା? ଏନିମଲ୍ ସେଲ୍ରେ ମାଇଟୋସିସ୍ ଓନ୍ଲି ଡିପ୍ଲଏଡ୍ ସେଲ୍ରେ ହେଇଥାଏ। ବୁଝିହେଲା? କିନ୍ତୁ କିଛି ଏକ୍ସେପସନ୍ ଅଛି। ଏନସିଆରଟିରେ ଗିଭେନ୍ ଅଛି ଡ୍ରୋନ୍। ଡ୍ରୋନ୍ ହେଉଛି ମେଲ୍ ହନିବିକୁ ଡ୍ରୋନ୍ କୁହାଯାଏ। ମେଲ୍ ହନିବି ଯାହାକୁ ଆମେ ଡ୍ରୋନ୍ କହିଥାଉ, ସିଏ ହାପ୍ଲୋଇଡ୍ ଅଟେ, କିନ୍ତୁ ତା କ୍ଷେତ୍ରରେ ବି ଆମର ମାଇଟୋସିସ୍ ଦେଖିବାକୁ ମିଳିଥାଏ। ବୁଝିହେଲା? ମୁଁ ରିପିଟ୍ କରୁଛି, ଏନିମଲ୍ସରେ ଓନ୍ଲି ଡିପ୍ଲଏଡ୍ ସେଲ୍ସରେ ମାଇଟୋସିସ୍ ଦେଖାଯାଏ, କିନ୍ତୁ ମେଲ୍ ହନିବି ଯାହାକୁ ଡ୍ରୋନ୍ କୁହାଯାଏ ସିଏ ହାପ୍ଲୋଇଡ୍ ଅଟେ, କିନ୍ତୁ ତା କ୍ଷେତ୍ରରେ ବି ମାଇଟୋସିସ୍ ଦେଖିବା ପାଇଁ ମିଳିଥାଏ। ଏହା ହେଉଛି ଏକ୍ସେପସନ୍। ଆଉ ପ୍ଲାଣ୍ଟ କେସ୍ରେ mitosis both haploid and diploid ସେଲ୍ରେ ଦେଖିବା ପାଇଁ ମିଳିଥାଏ। ବୁଝିହେଲା? ମନେ ରଖିବ। In which phase of interphase, ଦେଖ ଏଠି କ୍ୱେଶ୍ଚନ୍ ମୁଁ ଲେଖିଛି, in which phase of interphase cell decide whether it divide or not? କେଉଁ ଫେଜ୍ରେ ସେଲ୍ ଡିଭାଇଡ୍ କରେ ସେ ଡିଭାଇଡ୍ କରିବ କି ନାହିଁ? ବୁଝିହେଲା? କେଉଁ ଫେଜ୍ରେ ସେଲ୍ ଡିସାଇଡ୍ କରେ ସେ ଡିଭାଇଡ୍ କରିବ କି ନାହିଁ? ବୁଝିହେଲା? କେଉଁ ଷ୍ଟେଜ୍ରେ? G1 ଷ୍ଟେଜ୍ରେ। ସେ G1 ଷ୍ଟେଜ୍ରେ ହିଁ ଡିସାଇଡ୍ କରିଥାଏ ଯେ ସେ ଡିଭାଇଡ୍ କରିବ କି ନାହିଁ। ୱାନ୍ସ ଯଦି G1 complete କରିକି ଏସ୍କୁ ପଳେଇ ଆସିଲା, ତାହେଲେ ସେ ଡିସାଇଡ୍ କରିପାରିବ ନାହିଁ। ଏସ୍ G1 complete କରିକି ଏସ୍କୁ ଆସିଛି ମାନେ ସେ ଏସ୍ ବି କରିବ, G2 ବି କମ୍ପ୍ଲିଟ୍ କରିବ, ଏମ୍ ବି କମ୍ପ୍ଲିଟ୍ କରିକି ସେଲ୍ ସାଇକେଲକୁ କମ୍ପ୍ଲିଟ୍ କରିବ। ବୁଝିହେଲା? କିନ୍ତୁ ଯଦି ତାକୁ ଜି not ଫେଜ୍କୁ ଯିବାର ଅଛି, ଯଦି ତାକୁ ଡିସାଇଡ୍ କରିବାର ଅଛି ଯେ ସେ ସେଲ୍ ସାଇକେଲ କରିବ କି ନାହିଁ, ତାହେଲେ G1 ଫେଜ୍ରେ ହିଁ ତାକୁ ଡିସାଇଡ୍ କରିବା ପାଇଁ ପଡ଼ିବ। ବୁଝିହେଲା? ତ ଆନ୍ସର୍ ହେଉଛି G1 phase. But once it enter into S, then it must has to divide. Once ଯଦି ଥରେ ସେ G1 complete କରିକି S କୁ ପଳେଇଲା, ତାହେଲେ ତାକୁ ଡିଭାଇଡ୍ କରିବା ପାଇଁ ହିଁ ପଡ଼ିବ। ଆଶା କରୁଛି ବୁଝିପାରିଥିବ। ଏଇଠି ଦେଖ, ଆମେ ସେଲ୍ ସାଇକେଲର ଡାଇଗ୍ରାମେଟିକ୍ ଭ୍ୟୁ ଦେଖିବା। ବୁଝିହେଲା? ଫାର୍ଷ୍ଟ ସେଲ୍ ସାଇକେଲ କ'ଣ କରେ? G1 କରେ, ତାପରେ ଏସ୍ କରେ, ତାପରେ G2 କରେ। ଆଉ G1, S ଆଉ G2 କୁ ଆମେ କ'ଣ କହିଥାଉ? ଇଣ୍ଟରଫେଜ୍ କହିଥାଉ। ତ ଏଇଠୁ ଏତିକି ପର୍ଯ୍ୟନ୍ତ ଇଣ୍ଟରଫେଜ୍ ରହିଲା ଆଉ ଏଇଠୁ ଏତିକି ପର୍ଯ୍ୟନ୍ତ ରହିଲା ଏମ୍ ଫେଜ୍। ବୁଝିହେଲା? G1ରେ ମ୍ୟାକ୍ସିମମ୍ ୱାର୍କ ହେଇଥାଏ, ତେଣୁ ଡ୍ୟୁରେସନ୍ ଅଫ୍ ଇଣ୍ଟରଫେଜ୍ର ମ୍ୟାକ୍ସିମମ୍ ଟାଇମ୍ ଖର୍ଚ୍ଚ ହେଇଥାଏ G1ରେ। ତେଣୁ ଦେଖ, ଏଇ ଡାଇଗ୍ରାମରେ ମ୍ୟାକ୍ସିମମ୍ ଏରିଆ କଭର କରିଛି ଇଣ୍ଟରଫେଜ୍ର G1। ତାପରେ ଏସ୍ ଫେଜ୍ କଭର କରିଛି, ମାନେ ଏସ୍ ଫେଜ୍ରେ ତାପରେ G1 ଅପେକ୍ଷା ଟିକେ କମ୍ ୱାର୍କ ହେଇଥାଏ। ଆଉ G2 ଆମେ ଜାଣିଛେ, G2 phase minimum time spend କରିଥାଏ, ମିନିମମ୍ ଟାଇମ୍ ରିକ୍ୱାର କରିଥାଏ ଇଣ୍ଟରଫେଜ୍ର। ବୁଝିହେଲା? ତେଣୁ G2 ସବୁଠୁ କମ୍ ୱାର୍କ, କମ୍ ଜାଗା କଭର କରିଛି। ବୁଝିହେଲା? ତ ଗୋଟେ ସେଲ୍ ଏଇଠୁ ଆରମ୍ଭ କଲା ଇଣ୍ଟରଫେଜ୍। ବୁଝିହେଲା? ଦେଖ, ଗୋଟେ ସେଲ୍ ଏଇଠୁ ଆରମ୍ଭ କଲା ଇଣ୍ଟରଫେଜ୍, ଏଇଠୁ ଆରମ୍ଭ କଲା ଇଣ୍ଟରଫେଜ୍। ବୁଝିହେଲା? ଜଷ୍ଟ ଷ୍ଟାର୍ଟ ହିଁ କରିଥିଲା, ସେ ଡିସାଇଡ୍ କଲା ଯେ ତାକୁ ଡିଭାଇଡ୍ କରିବାର ନାହିଁ ବୋଲିକି। ବୁଝିହେଲା? କିଛି ସେଲ୍ ତ ସେମାନେ କ'ଣ କଲେ? G1ରୁ ଜି ନଟ୍କୁ ପଳେଇଲେ। ବୁଝିହେଲା? G1ରୁ ଜି ନଟ୍କୁ ପଳେଇଲେ। ତାପରେ ବଡି ଯେତେବେଳେ ରିକ୍ୱାର କଲା, ସେମାନେ ପୁଣି ଫେରିଲେ G1କୁ। ଯେଉଁଠୁ ଏକ୍ଜିଟ୍ କରିଥିଲେ ସେଲ୍ ସାଇକେଲକୁ, ସେଇଠିକି ହିଁ ଫେରିଲେ G1କୁ। ବୁଝିହେଲା? ତାପରେ ଦେଖ, G1ରୁ ଆସିଲା, ସିଏ କମ୍ପ୍ଲିଟ୍ କଲା, G1 complete କଲା, ତାପରେ ଏସ୍ କମ୍ପ୍ଲିଟ୍ କଲା, ତାପରେ G2 complete କଲା। G1, S ଆଉ G2 complete ହେଲା ମାନେ ଇଣ୍ଟରଫେଜ୍ କମ୍ପ୍ଲିଟ୍ ହେଇଗଲା। ଇଣ୍ଟରଫେଜ୍ରେ କ'ଣ ହୁଏ? ସେଲ୍ ତାର କଣ୍ଟେଣ୍ଟକୁ ଡବଲ୍ କରିଥାଏ। ମାନେ G2 complete ହେଲା ମାନେ ଇଣ୍ଟରଫେଜ୍ କମ୍ପ୍ଲିଟ୍ ହେଇଗଲା, ସେଲ୍ ତାର କଣ୍ଟେଣ୍ଟ ଡବଲ୍ କରିଦେଲା, ଅର୍ଥାତ୍ ଏମ୍ ଫେଜ୍ ପାଇଁ ରେଡ଼ି ହେଇଗଲା, ସେଲ୍ ଡିଭିଜନ୍ ପାଇଁ ରେଡ଼ି ହେଇଗଲା। ତାପରେ ସିଏ ଏମ୍ ଫେଜ୍ କମ୍ପ୍ଲିଟ୍ କରିବ। ଆଉ ଏମ୍ ଫେଜ୍ ଡିଫରେଣ୍ଟ ସବଫେଜ୍ରେ ଡିଭାଇଡ୍ ହେଇଥାଏ, ପ୍ରୋଫେଜ୍, ମେଟାଫେଜ୍, ଆନାଫେଜ୍, ଟିଲୋଫେଜ୍ ଆଉ ସାଇଟୋକାଇନେସିସ୍ ବି ହେଇଥାଏ ଏମ୍ ଫେଜ୍ରେ। ମାନେ ଏମ୍ ଫେଜ୍ରେ କେରିଓକାଇନେସିସ୍ ଆଉ ସାଇଟୋକାଇନେସିସ୍ ହେଇଥାଏ। ବୁଝିହେଲା? ଏଇଠି ଇଣ୍ଟରଫେଜ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଏମ୍ ଫେଜ୍ କମ୍ପ୍ଲିଟ୍ କଲା ପରେ ଦେଖ, ଯେଉଁଠି ଏମ୍ ଫେଜ୍ କମ୍ପ୍ଲିଟ୍ ହେଇଛି, ସେଇଠି କେରିଓକାଇନେସିସ୍, ସାଇଟୋକାଇନେସିସ୍ କମ୍ପ୍ଲିଟ୍ ହେଇଯାଇଛି। ଏମ୍ ଫେଜ୍ ଯେଉଁଠି କମ୍ପ୍ଲିଟ୍ ହେଇଛି, ଦେଖ, ସେଇଠି ଗୋଟିଏ ସେଲ୍ ଆରମ୍ଭ କରିଥିଲା, ଏଇଠି ଦେଖ ଦୁଇଟି ଡୋଟର ସେଲ୍ରେ କନଭର୍ଟ ହେଇଯାଇଛି ସେ। ବୁଝିହେଲା? ଏମ୍ ଫେଜ୍ କମ୍ପ୍ଲିଟ୍ ହେବା ସହିତ କ'ଣ ହେଇଯାଏ? ପ୍ୟାରେଣ୍ଟ ସେଲ୍ ଦୁଇଟି ଡୋଟର ସେଲ୍ରେ କନଭର୍ଟ ହେଇଯାଏ। ଆଶା କରୁଛି ବୁଝିପାରିଥିବ। ଏଇ ଡାଇଗ୍ରାମ NCERTରେ ଅଛି, ସେଇଥିପାଇଁ ମୁଁ ବୁଝେଇଦେଲି। ବୁଝିହେଲା? ଇଜି ଥିଲା, ଆଶା କରୁଛି ବୁଝିପାରିଥିବ। ତ ପାର୍ମାନେଣ୍ଟଲି ଏଣ୍ଟର କେଉଁ ସେଲ୍ ଗୁଡ଼ିକ କରିଥାନ୍ତି? ହାର୍ଟ ସେଲ୍ ଆଉ ନର୍ଭ ସେଲ୍। ଆଉ ମ୍ୟାକ୍ସିମମ୍ ସେଲ୍ ସେମାନେ ଟେମ୍ପୋରାରିଲି କ'ଣ କରିଥାନ୍ତି? ଏଣ୍ଟର କରିଥାନ୍ତି ଜି not ଫେଜ୍ରେ। ଏକ୍ଜାମ୍ପଲ୍ ହେଉଛି ସ୍କିନ୍ ସେଲ୍। ବୁଝିହେଲା? ଆଉ ବଡ଼ିର ଯେତେବେଳେ ରିକ୍ୱାରମେଣ୍ଟ ହୁଏ, ସେତେବେଳେ ପୁଣି ଥରେ ସେମାନେ ଫେରିଥାନ୍ତି ସେଲ୍ ସାଇକେଲକୁ। ବୁଝିହେଲା? ଆଉ ସେଲ୍ ସାଇକେଲକୁ କମ୍ପ୍ଲିଟ୍ କରିଥାନ୍ତି। ମ୍ୟାକ୍ସିମମ୍ କେସ୍ରେ ଦେଖିବା ପାଇଁ ମିଳେ, ରିପ୍ଲେସ୍ କରିବା ପାଇଁ ଡେଡ୍ ସେଲ୍କୁ ଇଞ୍ଜୁରି କେସ୍ରେ। ବୁଝିହେଲା? ସେମାନେ କ'ଣ କରିଥାନ୍ତି? ପୁଣି ଥରେ ଜି ନଟ୍ରୁ ଫେରିଥାନ୍ତି ସେଲ୍ ସାଇକେଲକୁ, G1କୁ। ବୁଝିହେଲା? ଆଶା କରୁଛି ଲେକ୍ଚର ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଲେକ୍ଚର ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ତୁମର ସାଙ୍ଗମାନଙ୍କୁ ଗୋଟେ ଗୋଟେ ସେୟାର କରିଦେବ, ଯଦି ମୋର ଏଇ ଲେକ୍ଚର ତାଙ୍କୁ କାମରେ ଆସିବ ଭଳିଆ ଲାଗୁଛି। ବୁଝିହେଲା? ରାତି 3 ହେଇଯାଇଛି, ପୁଣି ମୁଁ ତାପରେ ବି ମୁଁ କ୍ଲାସ୍ ନେଉଛି ତୁମମାନଙ୍କ ପାଇଁ। ତ ସପୋର୍ଟ ତୁମମାନଙ୍କର ମୋର ଦରକାର ଅଛି ଆଉ ନିଶ୍ଚିତ ଭାବରେ ସପୋର୍ଟ କରିବ ବୋଲି ମୋର ଆଶା। ବୁଝିହେଲା? ବହୁତ ପରିଶ୍ରମ କରୁଛି ମୁଁ ତୁମମାନଙ୍କ ପାଇଁ। କମେଣ୍ଟ ସେକ୍ସନରେ ଜଣାଇବ ଲେକ୍ଚର କେମିତି ଲାଗିଲା ଆଉ ଶୋ କରୁଥିବ ଯଦି କିଛି ଡାଉଟ୍ ଥିବ ତୁମର କମେଣ୍ଟ ସେକ୍ସନରେ। ବୁଝିହେଲା? କମେଣ୍ଟ ସେକ୍ସନରେ ରେସ୍ପନ୍ସ ନିଶ୍ଚିତ ଭାବରେ କର।
ବୁଝିହେଲା? ଯାହାଫଳରେ ୟୁଟ୍ୟୁବ୍ ଅଧିକରୁ ଅଧିକ ପିଲାଙ୍କୁ ମୋର ଲେକ୍ଚର ସେୟାର କରିବ। ଏତିକି ସପୋର୍ଟ ତୁମମାନଙ୍କର ମୋର ଦରକାର। ବୁଝିହେଲା? Thank you.